ଯେମିତି ଏକୁଟିଆ ଥିଲି, ଏକୁଟିଆ ହିଁ ରହିଯିବି, ବୁଝିଲ? ଆଉ ଦେଖ, ଏଇଥିପାଇଁ ନା ମୁଁ ଦିଶାକୁ କୌଣସି କଥା କହିବାକୁ ଚାହୁଁନଥିଲି।
ଆଣ୍ଟି, ଆପଣ ଏବେ ଯେତେବେଳେ କହୁଛନ୍ତି, ଆପଣଙ୍କୁ ଯିବାକୁ ହିଁ ହବ। ଆପଣ ଆମର ଆତ୍ମୀୟ। ଆପଣଙ୍କ ଡିଫିକଲ୍ଟ ଟାଇମରେ ଆମେ ମାନେ ନ ରହିଲେ, ମାନେ ମୁଁ ତ ନିଜକୁ ମଣିଷ ବୋଲି ଭାବି ପାରିବିନି।
ନିଖିଳ କାହାକୁ କିଛି ନ ଜଣେଇ ଏମିତି ହଠାତ୍ କରି ଆମକୁ ନବାକୁ ଚାଲି ଆସିଲେ କାହିଁକି? ଘଟଣାଟା କଣ? ସେମାନେ କଣ କିଛି ସନ୍ଦେହ କରିଛନ୍ତି? ଏବେ ଯାହା ଅବସ୍ଥା, ସେଥିରେ ତ ଏବେ ନ ଯାଇ କିଛି ଉପାୟ ବି ନାହିଁ। ବାବା ଯେତେବେଳେ କହିସାରିଛନ୍ତି, ଯିବାକୁ ତ ପଡିବ। ଅଶୋକ, ନିଖିଳ ଆଉ ଶ୍ୟାମା ଯେତେବେଳେ ଏତେ ଦୂର ଚାଲି ଆସିଛନ୍ତି, ସେତେବେଳେ ମାଙ୍କୁ ନେଇ ଆମକୁ ସେଇ ଘରକୁ ଚାଲିଯିବାଟା ହିଁ ଭଲ। ବାବା ଯେତେବେଳେ ଚାହୁଁଛନ୍ତି ମାଙ୍କ ଟ୍ରିଟମେଣ୍ଟ ତାହେଲେ ସେଇ ଘରେ ହିଁ ହଉ।
ମଝିଆ ଭାଉଜ, ତମେ ସବୁ ସଜାଡି ନିଅ, ମୁଁ ଗାଡିରେ ତମକୁ ୱେଟ୍ କରିଛି। ମଝିଆ ଭାଉଜ, ତମେ ଜମା ଟେନସନ ନିଅନି, ଆମେ ଅଛୁ ନା। ତମର ସବୁ ପ୍ରୋବ୍ଲେମ ସଲ୍ଭ କରିଦବୁ। ଚାଲ ଶ୍ୟାମା।
ଏଇ ନିଅ। ଏଇସବୁ ବିନା ତ ତମେ ଜମା ଚଳିପାରିବନି।
ବଞ୍ଚେଇ ଦେଲୁ। ସେସବୁ ଖାଦ୍ୟ ଖାଇକି ସତରେ ମୁଁ ଅସୁସ୍ଥ ହେଇଯିବି ଦିଶା।
ପ୍ଲେଟଟା ନିଅ ଆଗ। ମୁଁ ତ ଅଛି, ତମର କଣ ପାଇଁ ଚିନ୍ତା? ଏଇ ଯୋଉ ଚାଉମିନଟା ଆଣିଦେଲି, ଆଉ ତ କିଛି ଦିନର କଥା, ତମ ଝିଅ ପାଇଁ ଏତିକି କଷ୍ଟ କରିବନି?
ଏଇ ଶୁଣ ଶୁଣ ଶୁଣ, ଗୋଟେ କଥା ଅଛି। ଆଜି ରାତିରେ ନା ସମସ୍ତେ ଯେତେବେଳେ ଶୋଇପଡିବେ, ମୁଁ ଗୋଟେ କିଟି ପାଟି ଯାଇକି ବୁଲି ଆସିବି। Please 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 please, I promise you, ଶୀଘ୍ର ଶୀଘ୍ର ଯାଇକି ଚାଲି ଆସିବି।
ମା ପ୍ଲିଜ, ଏସବୁ କରନି ଏବେ। କେହି ଯଦି ସାମାନ୍ୟ ଟିକେ ବି ଟେର ପାଇଯାଆନ୍ତି, ମୁଁ ତ ବଡ ଅସୁବିଧାରେ ପଡିଯିବି। ମୋର ଖାଲି ଭୟ ଯେ ଏତେ ପ୍ଲାନ୍ କରି ଏତେ କିଛି କରିବାଟା, ଗୋଟେ ବି ଷ୍ଟେପ୍ ଯଦି ମୁଁ ଭୁଲ କରି ପକେଇବି ମା, ସର୍ବନାଶ ହେଇଯିବ। ମତେ କେହି ବି କ୍ଷମା କରିବେନି ମା। ସାରା ଜୀବନ ପାଇଁ ମତେ ଏଇ ଘରୁ ବାହାର କରିଦେବେ ମା। ମୁଁ କୋଉଠି ଯାଇ ଛିଡା ହେବି କୁହନ୍ତୁ ସେତେବେଳେ?
ଏତେ ଟେନସନ ନେ ନା, କାହିଁକି ଏତେ ଭାବୁଛୁ? ତୋ ପାଖରେ ତ ଫୁଲ ପ୍ରୁଫ ପ୍ଲାନ୍ ଅଛି।
ତେବେ ବି ମା, କେୟାରଫୁଲ ତ ରହିବାକୁ ପଡିବ। ମୁଁ ବହୁତ କଷ୍ଟରେ, ବହୁତ କଷ୍ଟରେ ଅଶୋକଙ୍କ ଭଳି ଗୋଟେ ପିଲାକୁ ଫସେଇ ଏଇ ବଡ ଲୋକ ଘରକୁ ବାହା ହେଇ ଆସିଛି। ଏତେ ସହଜରେ ସବୁକିଛି ଛାଡ଼ିଦେବାକୁ ମୁଁ ରାଜି ନୁହେଁ ମା। ଏତେ ସହଜରେ ଏ ଘର ଛାଡି ମୁଁ ବାହାରକୁ ଯିବିନି।
ତାହେଲେ ମତେ ଛାଡ଼ିଦେ ଦିଶା, ମୁଁ ଏଇ ଦି ବେଳା ସୁପ୍ ପିଇକି ରହିପାରିବିନି।
ମା ପ୍ଲିଜ, ଆସ୍ତେ ଆସ୍ତେ, କଣ୍ଟ୍ରୋଲ your self. ମୁଁ ତ ଚାଉମିନ ଆଣିଦେଇଛି, ତମେ କାହିଁକି ଏମିତି ବ୍ୟସ୍ତ ହେଇ ପଡୁଛ? ଦେଖ ମା, ଘରର ସମସ୍ତେ ଜାଣନ୍ତି ଯେ ତମେ ବହୁତ ଅସୁସ୍ଥ, ତମର ଟ୍ରିଟମେଣ୍ଟ ଚାଲିଛି, ତମେ କଥା ବି କହିପାରୁନ। ତମେ ଏତେ ଜୋରେ ଚିତ୍କାର କଲେ କେହି ଯଦି ଘରେ ଶୁଣି। କଥା କଣ ତମେ? ଏଇଟା କୋଉ ଧରଣର ମ୍ୟାନର୍ସ ମା? ଏଇ ରୁମର କବାଟ ତ ବନ୍ଦ ଥିଲା। ଆମେ ହୁଏତ କିଛି ପର୍ସନାଲ କଥା ଆଲୋଚନା କରୁଥିବୁ, ତମେ ଏମିତି ନକ୍ ନକ୍ କରିକି ପଶି ଆସିଲ।
କହିବି ଏବେ ମଝିଆ ବାପାଙ୍କୁ? ମିଛ କହିବି ବୋଲି ମତେ କ୍ଷମା କରିଦିଅ ଠାକୁରେ। ପ୍ରକୃତ ସତ ଜାଣିବା ପାଇଁ ତ ମତେ ଏତିକି ମିଛ କହିବାକୁ ପଡିବ।
କଣ ହେଲା ଶ୍ୟାମା, ଚୁପ୍ ହେଇକି ଛିଡା ହେଇଛ କାହିଁକି?
ନା ମଝିଆ ବାପା, ମୁଁ ଆସିବାକୁ ଚାହୁଁନଥିଲି। ସେ କଣ କି, ମୁଁ ଯେତେବେଳେ ଏଇପଟେ ଯାଉଥିଲି, ଏଇ ତମ କବାଟ ପାଖରେ ନା ପାଣି ପଡିଥିଲା, ତେଣୁ ମୋ ଗୋଡଟା ଖସିଗଲା ଆଉ ମୁଁ ଭରା ଦେବା ପାଇଁ କବାଟରେ ହାତ ଦେଇଦେଲି। ସେତେବେଳେ ହୁଏତ କବାଟଟା ଖୋଲିଗଲା। ମତେ କ୍ଷମା କରିଦିଅ, ଭୁଲ ହେଇଯାଇଛି। ଠିକ ଅଛି, ତମେ କଥାବାର୍ତ୍ତା ହୁଅ, ମୁଁ ଯାଉଛି। ମଝିଆ ବାପା, କଣ ଗୋଟେ ବାସ୍ନା ହଉଛି ନା ଏଠି?
ଦରକାର ପଡ଼ିଲେ ତାଙ୍କୁ ଆହୁରି ବେଟର ଡକ୍ଟରଙ୍କୁ ନେଇକି ଦେଖେଇବା, ଠିକ ନା?
ଆରେ କୁଆଡେ ଗଲ?
ଆରେ ଆସିଗଲ। ମୋର କେତେ ଚିନ୍ତା ହଉଥିଲା ଜାଣିଛ, ଫ୍ଲାଇଟ୍ ଠିକ ଭାବେ ଆସିଲା କି ନାହିଁ। ବସ ବସ। ଆରେ ଅରୁଣ, ସବୁ ଠିକ ଅଛି ନା?
ହଁ,
ଦେହ ଭଲ ଅଛି?
ଏକଦମ ଠିକ ଅଛି ମା।
ବାବାଙ୍କ ଦେହ ଠିକ ଅଛି ତ?
ହଁ, ଠିକ ଅଛି।
ଦେହ ତ ଠିକ ଅଛି, କିନ୍ତୁ ଏପଟେ ତମେ ମାନେ କଣ କରୁଛ କୁହ ତ? ମଝିଆ ବୋହୂମାର ମାଙ୍କର ଦେହ ଏତେ ଖରାପ, ସେ କଥା ସେ ମଝିଆ ବୋହୂକୁ ଟିକେ କହିଲନି ନା? ତମେ ତାଙ୍କୁ କିଛି କହିଲନି?
ଏଇ ଦେଖ, ମୁଁ କଣ କହିବି କହିଲ? ଏତେ ବଡ ବୟସ୍କ ମଣିଷଙ୍କୁ କଣ ମୁଁ ଗାଳିମନ୍ଦ କରିପାରିବି? ଆଉ ତା ଛଡା ମଝିଆ ବୋହୂ ତ କହିଥିଲା ଯେ ଅଶୋକକୁ ନେଇ ସେଇଠି ଯାଇ ରହିବ, ଚାଲି ବି ଯାଇଥିଲା। କିନ୍ତୁ ମୁଁ ଭାବିଲି ଯେ ନା, ସମୁଦୁଣୀଙ୍କୁ ନେଇ ବରଂ ସେ ଏଇଠିକି ଆସୁ। ନିଖିଲ ବି ଏଥିରେ ରାଜି ହେଇଗଲା, ସେଇଥିପାଇଁ ତମକୁ ଫୋନ କରିବାକୁ କହିଲି।
ଫୋନ କରି ଭଲ କରିଛ। ଦେଖ, ମୁଁ ଜୋର କରି କହିନଥିଲେ ତ ତମେ ମାନେ ତାଙ୍କୁ ଏଠିକି ନେଇ ଆସିନଥାନ୍ତ। ମଝିଆ ବୋହୂ ଆଉ ଅଶୋକ ଯାଇ ସେଠି ରହିବା ଅପେକ୍ଷା ସମୁଦୁଣୀକୁ ଏଠି ଆଣି ରଖିବା ଭଲ। ବିପଦ ସମୟରେ ସମସ୍ତେ ସମସ୍ତଙ୍କ କଥା ବୁଝିବା ବହୁତ ଭଲ କଥା।
ଜେଜେ, ଜେଜେ, ତମେ ତ କହିଥିଲ ଆମ ପାଇଁ ଖେଳଣା ଆଣିଦବ ବୋଲି,
ଭୁଲି ଯାଇଛ ନା?
ନା ନା, ସେଇଟା କଣ ଭୁଲି ପାରିବି? ଆଣିଛି ଆଣିଛି। ଏ ବୃନ୍ଦାବନ।
ହଁ ବଡ ବାବୁ।
ଖେଳଣା ଗୁଡା ଦେଇଦେ।
ଏଇ ଆସ ଆସ, ଏଇ ନିଅ, ଏଇ ନିଅ, ଏଇଟା ତମର, ଏଇଟା ତମର।
ନା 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 ନା, ଏବେ ଜମା ଖୋଲିବନି। ଆଗ ହୋମୱାର୍କ ଶେଷ କରିଦିଅ, ତାପରେ ଯେତେ ଇଚ୍ଛା ଖେଳିବ। ଯାଅ ତମେ ତମ ରୁମକୁ ଯାଅ। ଆରେ କହିଲେ ଯାଅ।
ଆଚ୍ଛା ବଡ ବୋମା।
ହଁ ବାବା।
ଏଥର ତମକୁ ମୋ ପାଇଁ ଗୋଟେ କାମ କରିଦବାକୁ ପଡିବ।
ହଁ ବାବା, କୁହନ୍ତୁ ନା।
ଦେଖ, ଏତେ ଦିନ ସେଠି ତଟକା ଚା ପିଉଥିଲି ଠିକ ଅଛି, କିନ୍ତୁ ଘରର ଚା ପାଖରେ କିଛି ବି ଭଲ ଲାଗେ ନା। ଏବେ ତମ ହାତରୁ ଗରମ ଚା ଗୋଟେ କପ୍ ପିଇବାକୁ ଇଚ୍ଛା ହଉଛି।
ଠିକ ଅଛି ବାବା, ମୁଁ ଏବେ ନେଇ ଆସୁଛି।
ବୁଝିଲ ସୁଜାତା, ଏଥର ଟୁରଟା ନା ବହୁତ ଭଲ ହେଇଛି। ଏକାବେଳେ ପରଫେକ୍ଟ ଥିଲା ସବୁ କିଛି, ଜବରଦସ୍ତ ଆରେଞ୍ଜମେଣ୍ଟ, ବଢିଆ ମଜା ହେଲା ଏଥର।
ହଁ, ମଜା ତ ହେଇଥିବ, ମୁଁ ନଥିଲି ନା। ମନ ଖୁସିରେ ଯାହା ଇଚ୍ଛା କରିଥିବ। ଆଉ ସେ ଓଲଟା ପଲଟା ଜିନିଷ ସବୁ ଖାଇଥିବ ନା ନାଇଁ?
ସେ ସୁଯୋଗ ଆଉ ପାଇଲି କୋଉଠି କୁହ? ଏ ଅରୁଣ ଆଉ ବୃନ୍ଦାବନ ଏକାବେଳେ କଡା ଶାସନରେ ରଖିଥିଲେ। ଖାଇବା ପିଇବା, କୁଆଡେ ଯିବା, ସବୁ କିଛି ଟାଇମ ଟୁ ଟାଇମ ଥିଲା।
ମା, ବୃନ୍ଦାବନ ଭାଇ କିନ୍ତୁ ବାବାଙ୍କୁ ବହୁତ ଭଲ ପାଆନ୍ତି। ବାବା ଯଦି ରାମ ହୁଅନ୍ତି, ତେବେ ବୃନ୍ଦାବନ ଭାଇ ରାମ ଭକ୍ତ ହନୁମାନ।
ଆପଣ ଅସ୍ଥିର ହେଇ ପଡ଼ିଲେ ମଝିଆ ଭାଇଙ୍କୁ କିଏ ସମ୍ଭାଳିବ କୁହନ୍ତୁ ତ? ଟିକେ ଶାନ୍ତ ହୁଅନ୍ତୁ ସାନ ବାବୁ, ଟିକେ ଶାନ୍ତ ହେଇ ବସନ୍ତୁ।
ନା ଶ୍ୟାମା, ମୁଁ ଶାନ୍ତ ହେଇପାରୁନି, ଜମା ମୁଁ ଶାନ୍ତ ହେଇପାରୁନି। ମଝିଆ ଭାଉଜ ଦଣ୍ଡ ପାଇବେ, ଦଣ୍ଡ ଭୋଗିବାକୁ ପଡିବ ମଝିଆ ଭାଉଜଙ୍କୁ। ତମେ ଜାଣିଛ, ଯୋଉ ଡକ୍ଟର ଏ ଔଷଧ ପ୍ରେସକ୍ରାଇବ କରିଥିଲେ, ମୁଁ ତାଙ୍କୁ ଦେଖା କରିଥିଲି।
ସିଏ କଣ କହିଲେ ସାନ ବାବୁ?
ମଝିଆ ଭାଇର କୁଆଡେ ନର୍ଭ ପ୍ରୋବ୍ଲେମ, ନିଦ ହୁଏନି ତାକୁ। ତେଣୁ ଜବରଦସ୍ତି ମଝିଆ ଭାଉଜ ଡକ୍ଟରଙ୍କ ଦ୍ୱାରା ଏ ଔଷଧକୁ ପ୍ରେସକ୍ରାଇବ କରିଛନ୍ତି। ଡକ୍ଟର ୱାର୍ଣ୍ଣିଂ ଦେଇଥିଲେ ଯେ 3 ଦିନରୁ ଅଧିକା ଏ ଔଷଧ ନ ଦବାକୁ, ୟା ଭିତରେ ଡ୍ରଗ୍ସ ଅଛି। କିନ୍ତୁ ନା, ଦିନ ପରେ ଦିନ ମଝିଆ ଭାଉଜ ଏ ଔଷଧ ଭାଇକୁ ଖୁଆଇ ଚାଲିଛନ୍ତି। ଡକ୍ଟର ୱାର୍ଣ୍ଣିଂ ଦେଇଥିଲେ, ତାପରେ ବି ଔଷଧ ଖୁଆଇ ଚାଲିଛନ୍ତି ଶ୍ୟାମା ସେ। ଆଉ ତାପରେ ଏମିତି ଗୋଟେ ଲୋକ ଦ୍ୱାରା ଏ ଔଷଧ ମଗାଉଥିଲେ ଯେମିତି ଆମେ କେହି ବି ଜାଣିପାରିବାନି। ମଝିଆ ଭାଉଜ ଦଣ୍ଡ ପାଇବେ, ମଝିଆ ଭାଉଜକୁ ଦଣ୍ଡ ଭୋଗିବାକୁ ହବ।
ସାନ ବାବୁ, ସାନ ବାବୁ, ରୁହନ୍ତୁ ସାନ ବାବୁ। ଅରୁଣ, ମଝିଆ ବୋଉକୁ ଟିକେ ଫୋନ କଲୁ। କେତେବେଳୁ ସେ ଗଲାଣି, ଏପର୍ଯ୍ୟନ୍ତ ଆସିବାର ନାଁ ନାହିଁ। ଚିନ୍ତା ହବନି? ଫୋନ କର, ଫୋନ କର।
ମା, ମୁଁ ବହୁତ ସମୟ ହେଲା ଟ୍ରାଏ କରୁଛି, ଫୋନ ଜମା ଲାଗୁନି।
କଣ ସବୁ ହଉଛି? ତୁ ଫୋନ କର, ଆଉଥରେ ଫୋନ କଲୁ। ଅଶୋକ, ଖା। କେତେବେଳୁ ତ ବସିଛୁ, ଖାଇବାକୁ ଇଚ୍ଛା ହଉନି ନା କଣ? ଦେହ ଖରାପ ଲାଗୁଛି?
ନା ମା, ଟିକେ ଦେହ ଖରାପ ଲାଗୁଛି। ଦିଶା, ମୁଁ ଟିକେ ଆସୁଛି।
ଅଶୋକ, ତୋ ଦେହ ବେଶୀ ଖରାପ ଲାଗୁଛି? ମୁଁ ତ ଦେଖୁଛି ତୋ ହାତଟା କେମିତି ଥରୁଛି। ଅଶୋକ, ତୋର କଣ ହେଇଛି ରେ? ମଝିଆ ବୋହୂ, ତୁ ତ ଡାକ୍ତର ଦେଖେଇ ଆସିଲୁ, ଡାକ୍ତର କଣ କହିଲେ? କଣ ଚୁପ୍ ହେଇ ଅଛୁ କାହିଁକି, କହ ନା। ଏ ଅଶୋକ, ତୁ କହ, ତୋର କଣ ହେଇଛି? ଡାକ୍ତର କଣ କହିଲେ?
ଦିଶା, ତମେ ମାଙ୍କୁ ଟିକେ ବୁଝେଇ କୁହ ନା ମୋର କଣ ହେଇଛି। ମୁଁ ଏବେ ଟିକେ ଯାଇକି ସାଙ୍ଗେ ସାଙ୍ଗେ ଔଷଧ ଖାଇକି ଆସୁଛି।
ଗୋଟେ ମିନିଟ ମଝିଆ ଭାଇ।
ଏବେ ଯାହା କହିବା କଥା ମୁଁ କହିବି, ତମେ ଆଉ ପଦେ କଥା କହିବନି ମଝିଆ ଭାଉଜ।
କଣ ହେଇଛି ତମର ନିଖିଲ? ତମେ ହଠାତ୍ ଏମିତି ଭାବେ କଥା କହୁଛ କାହିଁକି?
ପ୍ଲିଜ ମଝିଆ ଭାଉଜ, ତମେ ଚୁପ୍ ହେଇକି ଠିଆ ହୁଅ। ମଝିଆ ଭାଇ, ମଝିଆ ଭାଇ, ତୁ ଆଉ ସେ ଔଷଧ ଖାଇବୁନି and that's final.
ଏଇ ରାଧା, ଘଟଣା କଣ କହ ତ? ହଠାତ୍ ନିଖିଲ ଅଶୋକ ଉପରେ ଏମିତି ଚିତ୍କାର କରୁଛି କାହିଁକି?
ମା, ଆଜି ତ ମଝିଆ ଭାଉଜ ମଝିଆ ଭାଇଙ୍କୁ ନେଇ ଡକ୍ଟର ପାଖକୁ ଯିବାର ଥିଲା। ଚାଲ ଚାଲ, ଶୀଘ୍ର ଚାଲ, କଣ ହେଇଛି ଦେଖିବା। ଏତେ ପାଟିତୁଣ୍ଡ କାହିଁ କରୁଛନ୍ତି? ଚାଲ ଚାଲ, ଶୀଘ୍ର ଚାଲ।
କିନ୍ତୁ ନିଖିଲ, ସେ ଔଷଧ ତ ମତେ ଡାକ୍ତର ଖାଇବାକୁ କହିଛନ୍ତି। ଡକ୍ଟର ନୁହଁ, କହ ତୋ ସ୍ତ୍ରୀ ତତେ ଦେଇଛି।
ନିଖିଲ, ତମେ ମୋ ସହିତ ଏମିତି କଥା ହେଇପାରିବନି। ମୁଁ ତମ ଠାରୁ ବଡ। ଦେଖ।
ମଝିଆ ବୋଉମା, ନିଖିଲ ଯାହା କହୁଛି ସେସବୁ କଣ ସତ? ଡାକ୍ତର ମନା କରିବା ସତ୍ତ୍ୱେ ବି ଔଷଧଟା ଦେଉଥିଲ ଅଶୋକକୁ? ଉତ୍ତର ଦିଅ ମଝିଆ ବୋଉମା।
ଏମିତି ହୁଅନି। ତମେ କାହିଁକି ଏମିତି ହଉଛ? ତମେ ଶାନ୍ତ ରୁହ। ତମେ ଏମିତି ପାଟି କରନି। ତମେ ଏବେ ଦେହ ଖରାପରୁ ଉଠିଛ। ତମ ଦେହ ଖରାପ ହେଇଥିଲା, ତମେ ଏମିତି ହୁଅନି।
ମୋ ଘରେ ଏଇ ପରିବାରରେ ଯିଏ ସବୁ ରହିଛନ୍ତି ସେ କଥା ଭାବି ମୋ ଦେହ ଆହୁରି ଖରାପ ଲାଗୁଛି। ଛି ମଝିଆ ବୋଉମା, ଛି! ତମର ଏତେ ବି ଟିକେ ଦୟା ମାୟା ନାହିଁ? ସ୍ୱାମୀ ସହିତ କେହି ଏମିତି କରିପାରେ?
ସେଇଥିପାଇଁ ମୋ ପୁଅଟା ଦିନକୁ ଦିନ କେମିତି ଗୋଟେ ହେଇଯାଉଛି। ଏତେ ଦେହ ଖରାପ ହେଇଯାଉଥିଲା ତାର। ହଁ, ମଝିଆ ବୋହୂ, କେମିତି ଏସବୁ କରିପାରିଲୁ? ମଝିଆ ବୋହୂ, କେମିତି ତୁ କରିପାରିଲୁ? ମୋ ପୁଅଟାକୁ କଣ ତୁ କେବେ ମଣିଷ ବୋଲି ଭାବୁନା? ଏତେ ଦିନ ହେଲା ତାକୁ ସେ ସାଂଘାତିକ ଔଷଧ ଗୁଡା ତୁ ଖୁଆଇ ଚାଲିଥିଲୁ।
କଣ ହେଇଛି କୁହ ତ? ତମେ ପୁଣି ମତେ ଏଠିକି ନେଇ ଆସିଲ କାହିଁକି? ସମୁଦି, ଆପଣ ଆସିଗଲେଣି, ତେବେ ଭଲ ହେଲା, ଆପଣଙ୍କ ସହିତ ଦେଖା ହେଇଗଲା।
ସମସ୍ତେ ଏତେ ଗମ୍ଭୀର ହେଇ ବସିଛନ୍ତି କାହିଁକି? ଓ ବୁଝିଲି, ମୋର କ୍ୟାନ୍ସର ହେଇଛି ବୋଲି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ନା ନା, ମତେ ନେଇ ଆପଣମାନେ ଚିନ୍ତା କରନ୍ତୁନି। ମୁଁ ଆଉ କେତେ ଦିନ ବା ରହିବି? ସମସ୍ତଙ୍କ ମୁହଁରେ ମୁଁ ହସ ଦେଖିବାକୁ ଚାହେଁ।
ପ୍ଲିଜ ଆଣ୍ଟି, ଏବେ ନାଟକ ବନ୍ଦ କରନ୍ତୁ ନା ପ୍ଲିଜ।
ନିଖିଲ, ଇଏ କଣ ହଉଛି? ସିଏ ପରା ତୋର ଗୁରୁଜନ, ଏମିତି କଣ କଥା କହୁଛୁ?
ସେ କିଭଳିଆ ଗୁରୁଜନ ମା, ସେଇଟା ମୁଁ ସାଙ୍ଗେ ସାଙ୍ଗେ ପ୍ରୁଭ୍ କରିଦଉଛି।
ତା ବୋଲି ସମୁଦୁଣୀ ସିଏ ବି କଣ ମିଛ କହୁଛନ୍ତି ନା କଣ? ତାଙ୍କର ଦେହ ଖରାପ ହେଇନି?
ନା ମା, ତାଙ୍କର କିଛି ବି ହେଇନି, ସିଏ ନାଟକ କରୁଛନ୍ତି। ଆଣ୍ଟି, ଆପଣ ସତ କଥା ସମସ୍ତଙ୍କ ସାମ୍ନାରେ କହିବେ ନା ଆଉ ପୁଣି କିଛି ମିଛ କଥା କହିବାର ଅଛି ସମସ୍ତଙ୍କ ସାମ୍ନାରେ? ଯଦିଓ ମିଛ କଥା କହି ଆଉ କିଛି ଲାଭ ନାହିଁ, ମୋ ପାଖରେ ସବୁ ପ୍ରୁଫ୍ ଅଛି, ସବୁ ପ୍ରୁଫ୍। ଆଉ ମିଛ କହି କେହି ପାର ପାଇପାରିବେନି।
ମୋ କଥାଟା ଟିକେ ଶୁଣ। ତମେ ମାନେ ମୋ ଝିଅକୁ ଭୁଲ ବୁଝୁଛ।
ପ୍ଲିଜ ଆଣ୍ଟି, ମୋର ଆଉ କିଛି ଶୁଣିବାର ନାହିଁ। ଆଚ୍ଛା ଆଣ୍ଟି, ଏତେ ବୟସ୍କ ହେଲା ପରେ ବି ନିଜ ଝିଅ ପାଇଁ ମିଛ କଥା କହିବାକୁ ଆପଣଙ୍କୁ ଖରାପ ଲାଗୁନି? ଆପଣଙ୍କ ଝିଅ ଗୋଟେ ଭୟଙ୍କର ଅପରାଧ କରିଛି, ସେଥିପାଇଁ ଲାଜ ଲାଗୁନି? ଓଲଟା ନିଜ ଝିଅକୁ ପ୍ରଶ୍ରୟ ଦେଇ ଚାଲିଛନ୍ତି। ଜାଣିଛନ୍ତି ଆଣ୍ଟି, ଏବେ ଯଦି ମୁଁ ପୋଲିସକୁ ଡାକିବି, ଖାଲି ମଝିଆ ଭାଉଜଙ୍କୁ ନୁହଁ, ପୋଲିସ ଆପଣଙ୍କୁ ବି ଆରେଷ୍ଟ କରିବ। ବାବା, ତାଙ୍କର କିଛି ବି ହେଇନି। ମଝିଆ ଭାଉଜଙ୍କ ମା କମ୍ପ୍ଲିଟଲି ସୁସ୍ଥ। ଆକ୍ଚୁଆଲି ଏଇଟା ମଝିଆ ଭାଉଜଙ୍କର ପ୍ଲାନ୍ ଥିଲା। ମଝିଆ ଭାଉଜ ନିଜ ମାଙ୍କୁ କ୍ୟାନ୍ସର ହବା କଥା କହି ମଝିଆ ଭାଇକୁ ଏ ଘରୁ ନେଇକି ପଳେଇ ଯାଇଥାନ୍ତେ, ତାପରେ ରିହାବରେ ଦେଇଥାନ୍ତେ। ଆଉ ସେଠି ମଝିଆ ଭାଇ ଠିକ ହେଇଗଲା ପରେ ମଝିଆ ଭାଇକୁ ନେଇ ଘରକୁ ଫେରିଥାନ୍ତେ। ଆଉ ସେତେବେଳେ ସମସ୍ତଙ୍କୁ କହିଥାନ୍ତେ ମଝିଆ ଭାଉଜଙ୍କ ମାଙ୍କର କ୍ୟାନ୍ସର ଭଲ ହେଇଯାଇଛି। ଏଇଆ ତ।
ଚୁପ୍ କର ନିଖିଲ, ଚୁପ୍ କର, ଚୁପ୍ କର। ଏତେ ମିଛ ମୁଁ ଆଉ ସହି ପାରୁନି। ଯାହାକୁ ସବୁଠୁ ବେଶୀ ଭରସା କରୁଥିଲି ସିଏ ଏମିତି।
ତମକୁ ସହିବାକୁ ହବ ମା। ନିଜେ ଦେଖ, ଏ ଘରର ଚାବି କାହା ହାତକୁ ଯାଇଛି। ମଝିଆ ଭାଉଜ, କଣ ଭାବିଥିଲ ତମେ? ସବୁ କିଛି ଲୁଚେଇକି କରିଦବ ଆଉ ଆମକୁ କିଛି ବି ଜଣା ପଡିବନି। କିନ୍ତୁ ଗୋଟିଏ କଥା ତମେ ଭୁଲି ଯାଇଛ, ନିଖିଲ ଚୌଧୁରୀ ଏବେ ବି ଏ ଘରେ ଅଛି। ଆଉ ତମର ଆଉ ମୋର ଆଇକ୍ୟୁ ଭିତରେ ବହୁତ ଫରକ। ଆଜି ଯାଏ ଯୋଉ ପରୀକ୍ଷା ଦେଇଛି ମୁଁ କେବେ ସେକେଣ୍ଡ ହେଇନି, ଅଲୱେଜ ଫାଷ୍ଟ ହେଇଛି। ତେଣୁ ତମ ଅପେକ୍ଷା ବହୁତ ବେଶୀ ବୁଦ୍ଧିମାନ। ଶ୍ୟାମା ବି ତମଠାରୁ ବହୁତ ବେଶୀ ବୁଦ୍ଧିମତୀ, ତମଠାରୁ ବହୁତ ବେଶୀ ବିଚକ୍ଷଣ। ଏଇ ପରିବାର ପ୍ରତି ଦାୟିତ୍ୱବୋଧତା, ଭଲ ପାଇବା ତମଠୁ ତାଙ୍କର ବହୁତ ବେଶୀ ମଝିଆ ଭାଉଜ। ଶ୍ୟାମା ହିଁ ମତେ ପ୍ରଥମେ ସନ୍ଦେହ କରି କହିଥିଲେ ଯେ ତମେ ମଝିଆ ଭାଇକୁ କୋଉ ଔଷଧ ଦଉଛ।
ମଝିଆ ବୋହୂ, ଏଇ ଘରର କବାଟ ତୋ ପାଇଁ ସବୁଦିନ ପାଇଁ ଆଜିଠାରୁ ବନ୍ଦ ହେଇଗଲା।
ସମୁଦୁଣୀ, ସମୁଦୁଣୀ! ହବନି, ଆପଣ ଦେଖିବେ ମୋ କୃଷ୍ଣ ତାଙ୍କୁ ନିଶ୍ଚୟ ରକ୍ଷା କରିବେ। ଖାଲି ଆପଣ ଟିକେ ବିଶ୍ୱାସ ରଖନ୍ତୁ ମା।
ତୁ ସତ କହୁଛୁ? ହଁ, ଜାଣିଛୁ ଶ୍ୟାମା, ମୋ ନା ମୋ ତିନି ପୁଅଙ୍କର ଛୋଟବେଳ କଥା ମନେ ପଡିଯାଉଛି। ବହୁତ ବଡ ଭୁଲ କରିଦେଇଛି ମୁଁ। ସବୁ ମୋରି ଦୋଷ। ପ୍ରକୃତରେ ମୋ ନିଖିଲଟା ବଡ ଦୁର୍ବଳ ଥିଲା। ସେ ଅନ୍ଧାରକୁ ଭୟ କରୁଥିଲା ତ ତାକୁ ନେଇ ମୁଁ ଏତେ ବ୍ୟସ୍ତ ରହୁଥିଲି, ଏତେ ବ୍ୟସ୍ତ ରହୁଥିଲି ଯେ ଅନ୍ୟ ଦି ପୁଅଙ୍କୁ ବୋଧେ ମୁଁ ଠିକରେ ଯତ୍ନ କରିପାରିନି। ଆଉ ମୋ ପୁଅ ଦିଟା ଏତେ ଭଲ, ଏତେ ସୁନା ପିଲା ଥିଲେ। ସେମାନେ ଖାଲି କୁହନ୍ତି, ମା ତମେ ନିଖିଲ ପାଖରେ ଥାଅ, ତମେ ନିଖିଲ ସହିତ ରୁହ, ଆମେ ଆମ ହୋମୱାର୍କ ଠିକରେ କରିନବୁ, ପଢାପଢି କରିନବୁ, ଆମ ପାଇଁ ଭାବିବାକୁ ପଡିବନି। ଏତେ ଭଲ ପିଲା ଥିଲେ। ଆଉ ମୁଁ ବି କେମିତି ଏମିତି କଲି ମୁଁ ଜାଣିନି। ମୁଁ ତ ଭାବିଥିଲି ସେମାନେ ବୋଧେ ସତରେ ସମ୍ଭାଳି ନେବେ। ମୁଁ ନିଖିଲ ପାଇଁ ଖାଲି ଭାବୁଥିଲି, ନିଖିଲ ନିଖିଲ ନିଖିଲ। ଜାଣିଛୁ, ମତେ ଏମିତି ଲାଗୁଛି ଅଶୋକ ସହିତ ମୋର ଦୂରତ୍ୱ ଏତେ ବଢି ଯାଇଛି ଯେ ତା ଦେହ ଖରାପ କଥା, ତା ମନ ଖରାପ କଥା ତା ମାକୁ ସେ ମୁହଁ ଖୋଲି କହିପାରିଲାନି। ସବୁ ମୋରି ଦୋଷ।
ସୁଜାତା, ତମେ ମିଛଟାରେ ନିଜକୁ ଦୋଷ ଦଉଛ।
ନା ନା ନା, ମିଛଟାରେ ନୁହେଁ। ମା ପାଖରେ ତ ତିନି ପିଲା ସମାନ, ତାହେଲେ ମୁଁ କାହିଁକି ପାରିଲିନି? ମୋ ତିନି ପୁଅକୁ ସମାନ ଭାବେ ଭଲ ପାଇପାରିଲିନି। ମୁଁ ବ୍ୟର୍ଥ, ମା ହିସାବରେ ମୁଁ ବ୍ୟର୍ଥ ହେଇଯାଇଛି।
ଆପଣ ବ୍ୟର୍ଥ ନୁହନ୍ତି ମା। ଆପଣଙ୍କ ଭଳି ମା କେତେ ଜଣ ପାଆନ୍ତି କୁହନ୍ତୁ ତ? ୟାର ତ ଅଲଗା କରି ଚିକିତ୍ସା କରିବାକୁ ହବ। ଆପଣ ତ ସବୁ ଜାଣନ୍ତି।
ହଁ ହଁ ଶ୍ୟାମା, ମୁଁ ସବୁ ଜାଣିଛି, ମୁଁ ସବୁ ଜାଣିଛି। କିନ୍ତୁ ମୁଁ ତ ତା ମା। ମୁଁ କେମିତି ଭୁଲିବି କହିଲୁ? ମୋ ପୁଅ ସେଠି ଯାଇ ଏକା ପଡି ରହିଛି। ସେ ଏକା ସେଠି କେମିତି ରହିବ? ସେ ରହିପାରିବନି। ଶୁଣ ନା, ତମେ ଟିକେ ସେମାନଙ୍କୁ ଫୋନ କର ନା। ତମର ତ ବହୁତ ଚିହ୍ନା ଜଣା, ବହୁତ କ୍ଷମତା ତମର। ତମେ ଟିକେ ସେଇ ରିହାବ ନା କଣ ସେ ଟିକେ ଫୋନ କରି କୁହ ନା ଯେ ଆମ ଅଶୋକ ଆମ ପାଖରେ ରହିବ, ମଝିରେ ମଝିରେ ଆମେ ନେଇଯିବା, ଯେବେ ଦେଖେଇବାର ଥିବ ସେତେବେଳେ ଡାକ୍ତରଖାନାକୁ ଆମେ ନେଇଯିବା, ବାକି ସମୟ ସେ ମୋ ପାଖରେ ରହିବ।
ସେମିତି ଚିକିତ୍ସାରେ ଅସୁବିଧା ହବ ସୁଜାତା।
କାହିଁକି?
ଦେଖ, ଭଲ ହବାକୁ ହେଲେ ଏବେ ଅଶୋକକୁ ସେଇଠି ରହିବାକୁ ହବ, ଡାକ୍ତରଙ୍କ ଆଖି ଆଗରେ ରହିବ। ସେଥିରେ ଆମରି ପୁଅର ହିଁ ଲାଭ। ଡାକ୍ତରମାନେ ତାକୁ ପରୀକ୍ଷା କରି ଦେଖିବେ ଯେ ଔଷଧଟା ନଦେଲେ ଅଶୋକର କୋଉ ପ୍ରକାର ରିଆକ୍ସନ ହଉଛି, ବାତ ଫାତ ମାରୁଛି କି ନାହିଁ, କୋଉ ପ୍ରକାରର ଦେହ ଖରାପ ହଉଛି, ସେଇଟା ବୁଝି ଔଷଧ ଦେବେ। ସାଇକ୍ରାଟିକୁ ଦେଖେଇବାକୁ ହବ।
ମୁଁ ବୁଝୁଛି ତମେ କଣ କହିବାକୁ ଚାହୁଁଛ, ମୁଁ ସବୁ ବୁଝିପାରୁଛି। କିନ୍ତୁ ଏବେ ଖାଲି ମୁଁ ଥରେ ଅଶୋକକୁ ଦେଖିବି, ନହେଲେ ମୋ ମନ ଶାନ୍ତ ହବନି, ଜମା ଶାନ୍ତ ହବନି।
ସୁଜାତା,
ମତେ ଯିବାକୁ ଦିଅ ତମେ। ନାଇଁ, ମତେ ଯିବାକୁ ଦିଅ, ମୁଁ ଯିବି। ମୁଁ ଅଶୋକ।
ସେଠିକି ଯାଇ ଏବେ କିଛି ଲାଭ ନାହିଁ ମା।
ନିଖିଲ, ଅଶୋକ ଫେରି ଆସିଲେ କହିଦେବୁ ଡିଭୋର୍ସ ପେପରରେ ଦସ୍ତଖତ କରି ପଠେଇଦବାକୁ। ମନେ ରଖିବୁ, ଏଇଟା ତମ ଦି ଭାଇଙ୍କର ଦାୟିତ୍ୱ। ମୋ ପୁଅ ସେ ଝିଅ ସହିତ ଆଉ କୌଣସି ସମ୍ପର୍କ ରଖିବନି।
ତମକୁ କହିନଥିଲି ଦିଶା ଚୌଧୁରୀକୁ ସେଇ ଘରୁ ବାହାର କରିଦେଇଥିବାରୁ ସେଇ ଘରର ପ୍ରତ୍ୟେକଟି ଲୋକ ଅନୁତାପ କରିବେ? ସେଇଦିନ ଅନୁତାପ କରିବେ ସେମାନେ। କିନ୍ତୁ ସେତେ ଦିନ ଆମେ କେମିତି ଚଳିବା ମା? ମୁଁ ତ ଆଉ ସେ ବଡ ଲୋକର ଚୌଧୁରୀ ଘରର ବୋହୂ ହେଇ ରହିଲିନି। ମୁଁ ତ ନିଜେ ବି ଚାକିରି ବାକିରି କରିନି ଯେ ମୋ ହାତରେ କିଛି ପଇସା ରହିବ। ପାପ ପାପ ସବୁ ମୋ ପାପର ଫଳ ମା। ନିଜ ଭୁଲ ପାଇଁ ମୁଁ ଭଲରେ ରହିବା, ଭଲ ଖାଇବା ସବୁ ସବୁ ହରେଇଦେଲି ମା, ସବୁ। ଏବେ ଜୀବନରେ ପ୍ରତ୍ୟେକଟି ଦିନ, ପ୍ରତ୍ୟେକ ମୁହୂର୍ତ୍ତ ମୋ ପାଖରେ ଗୋଟେ ଲଢେଇ, ବଞ୍ଚିବା ପାଇଁ ଗୋଟେ ଲଢେଇ। ଏଇ ଭାବେ ଅତି ସାଧାରଣ ଭାବରେ କଷ୍ଟ କରି ମତେ ପ୍ରତ୍ୟେକ ଦିନ କାଟିବାକୁ ହବ ମା, ପ୍ରତ୍ୟେକ ଦିନ।
ଦିଶା, କଣ ହେଇଛି ତୋର? ଦେହ ଖରାପ ଲାଗୁଛି? ଆଁ, ଏଇ ନା ତୁ ଆକ୍ଟିଂ କରୁଛୁ?
ତାହେଲେ କୁହ ମା, ଆକ୍ଟିଂଟା କେମିତି ଲାଗିଲା?
ବାহ, ତୁ ତ ବହୁତ ସୁନ୍ଦର ଆକ୍ଟିଂ କରୁଛୁ। ତୋର ଦୁଃଖ କଥା ଶୁଣି ମତେ ବି ଦୁଃଖ ଲାଗୁଛି।
ଏବେ ବୁଝିପାରୁଛ ମା, ତାହେଲେ ମୁଁ ଏକ୍ଜାକ୍ଟଲି କି ପ୍ଲାନ୍ କରୁଛି?
ମା, ସେଇଟା ଅବଶ୍ୟ ଦେଖାଯିବ, କିନ୍ତୁ ଡିଭୋର୍ସ ଗୋଟେ ଲଙ୍ଗ ପ୍ରୋସେସ। ତା ଭିତରେ ଯଦି ଦିଶା ହଠାତ୍ କିଛି ମାଗି ବସେ?
କଣ ମାଗିବ? କଣ ମାଗିବ? ଟଙ୍କା, ଗହଣା, ସମ୍ପତ୍ତି? ମୁଁ ବି କହିବି, କୋର୍ଟରେ ଠିଆ ହେଇ ମୁଁ ବି କହିବି ଯେ ସିଏ ମୋ ପୁଅକୁ ଡ୍ରଗ୍ ଦେଇ ନିଶାସକ୍ତ କରିଦେଇଛି, ଭୟଙ୍କର ଡ୍ରଗ୍ର ନିଶା। ଦେଖିବି କଣ କରିବ। ଗୋଟେ କାଣି କଉଡ଼ି ବି ସେ ପାଇବନି। ଆଉ ତାପରେ ବି ଯଦି ପାଟିତୁଣ୍ଡ କରେ, ପୋଲିସରେ ଦେଇଦେବି।
ମୁଁ ତ ଏବେ ବୁଝି ହିଁ ପାରୁନି ଯେ ସେମାନେ ଏବେ ଆକ୍ଚୁଆଲି କଣ ଡିସାଇଡ୍ କରୁଛନ୍ତି। ସେମାନେ କଣ ଆଉ କୌଣସି ଦିନ ମତେ ସେ ଘରେ ପଶିବା ପାଇଁ ପରମିଶନ ଦେବେ?
ଟିକେ ଆଗରୁ ତ ତୁ କହିଲୁ ସେମାନେ କୁଆଡେ ଡିଭୋର୍ସ ଫାଇଲ କରିବେ।
ଆରେ ମା, ସେ ଚେଷ୍ଟା ତ ସେମାନେ କରିବେ। ସେଇଥିପାଇଁ ତ ମୁଁ କହୁଛି ଏସବୁ କଥା ଯେ ଅଶୋକଙ୍କୁ ହାତ କରିବା, that is very important, very important. ଥରେ ଯଦି ଅଶୋକ ମୋ ସପୋର୍ଟକୁ ଚାଲି ଆସନ୍ତି, ତାହେଲେ ଏ ଦିଶା ଚୌଧୁରୀ ପୁଣି ଥରେ ଅଶୋକଙ୍କ ହାତ ଧରି ପଶିବ ଚୌଧୁରୀ ପରିବାର ଭିତରକୁ। ଆଉ ଯଦି ସେମାନେ ମତେ ସେ ଘରେ ପଶିବାକୁ ଦବାକୁ ରାଜି ନ ହୁଅନ୍ତି, ଗୋଟେ କଥା କିନ୍ତୁ ଭୁଲି ଯିବନି ମା, ବସନ୍ତ ଚୌଧୁରୀଙ୍କର ସମ୍ପତ୍ତିରେ କିନ୍ତୁ ତିନି ପୁଅଙ୍କର ସମାନ ଭାଗ ରହିବା କଥା। ଯଦି ଅଶୋକଙ୍କୁ ମୋ ପାଇଁ ସେ ଘରୁ ବାହାରି ଆସିବାକୁ ପଡ଼ିଲା, I will make sure ଯେମିତି ଅଶୋକ ନିଜ ଭାଗ ନେଇ ଚାଲି ଆସିବେ। ଥରେ ଯଦି ସେଇଟା ହେଇଯାଏ, ସେ ବି ଅଶୋକଙ୍କ ଭାଗ ସମ୍ପତ୍ତିର ମାଲିକ କିଏ ହବ ମା? ଦିଶା ଚୌଧୁରୀ।
ରହ ରହ, ତୁ ତ ଦେଖୁଛି ଚିଲିକା ମାଛ ସହ ଆକାଶ କଇଁଆର କଥା କହୁଛୁ। ଆରେ ବସନ୍ତ ଚୌଧୁରୀ ଏବେ ବି ବଞ୍ଚିଛନ୍ତି, ସେ ଥାଉ ଥାଉ କୌଣସି ସମ୍ପତ୍ତି ଭାଗ ହବନି।
ଆଚ୍ଛା ମା, ଯଦି ବସନ୍ତ ଚୌଧୁରୀ ଆଉ ନ ରୁହନ୍ତି?
ମାନେ ସେ ଏଠି ରହିବେନି କି? ଚାଲି ଯାଉଛନ୍ତି?
ଯଦି ବସନ୍ତ ଚୌଧୁରୀ ଏଇ ପୃଥିବୀରେ ହିଁ ନ ରହିବେ?